Friends, welcome to my channel Bikash Adhikari. ଆଜି ମର୍ଣ୍ଣିଂ ୱିଥ୍ ବିକାଶରେ ମୋଟିଭେସନ୍ ଯଦି ଭାଙ୍ଗି ଯାଉଛି ଆଉ ସଂଘର୍ଷ କଲାବେଳେ ଯଦି ଭୟ ଲାଗୁଛି ବା ସଂଘର୍ଷ କରିବାରେ ବିରକ୍ତି ଆସୁଛି, ତାହେଲେ ଏ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଜାଣିଯିବେ ସଂଘର୍ଷ କାହିଁକି ଆବଶ୍ୟକ ଜୀବନ ପାଇଁ। ଥରେ ସାଇନ୍ସ ପାଠ ପଢ଼ୁଥିବା ଗୋଟିଏ ପିଲା ବାଟରେ ଗୋଟିଏ କକୁନ୍ସ ପାଇଲା, ଯେଉଁଟାକି ଆଗକୁ ବଢ଼ିକି ବଟରଫ୍ଲାଏ ହୁଏ, ଯାହାକି ସଁବାଳୁଆର ପରବର୍ତ୍ତୀ ଅବସ୍ଥା ଏବଂ ପ୍ରଜାପତିର ପୂର୍ବାବସ୍ଥା। ପ୍ରାୟ ଖୋଲି ଖୋଲି ଆସୁଥାଏ, ପ୍ରଜାପତିଟି ବାହାରି ଆସିବ। ତାକୁ ନେଇକି ସେ ତାର ଷ୍ଟଡି ରୁମକୁ ଗଲା, ପରୀକ୍ଷା କରିବ ଯେ କେତେବେଳେ ସେ ଉଡ଼ିବା ପାଇଁ ସକ୍ଷମ ହେଉଛି। ସେ ପୁରା ଲକ୍ଷ୍ୟ ରଖିଥାଏ, ସେ ଯେଉଁ କକୁନ ଭିତରୁ ସେ ଛୋଟ ପ୍ରଜାପତିଟି ସଂଘର୍ଷରତ କିପରି ତା ଭିତରୁ ବାହାରିବ। ସାଇନ୍ସ ପିଲାଟିର ଡିସେକ୍ଟିଂ ବକ୍ସରେ ଥିଲା ଗୋଟେ ଛୋଟ କଇଁଚି, ନେଇ ଆସିଲା। ସେ ସଂଘର୍ଷରତ କକୁନ୍ସର ଖୋଳପାଟିକୁ ଟିକେ କାଟିଦେଲା କଇଁଚିରେ। ବହୁ ସହଜରେ ବାହାରି ଆସିଲା ଛୋଟ ପ୍ରଜାପତିଟି। ସେ ଭାବିଲା ବହୁତ ଶୀଘ୍ର ସେ ଉଡ଼ିବ। ଫ୍ରେଣ୍ଡସ୍, ସେ ବହୁତ ଶୀଘ୍ର ଉଡ଼ିବ ନା ତାର ଠିକ୍ ସମୟରେ ଉଡ଼ିବ ନା କ'ଣ ଘଟିବ, ମୂଳରୁ ଶେଷ ଯାଏ ଦେଖନ୍ତୁ। ଯେତେବେଳେ ସେ ପ୍ରଜାପତିଟି ବାହାରି ଆସିଲା, ଉତ୍ସାହର ସହିତ ଅପେକ୍ଷା କରିଥାଏ ପିଲାଟି, କେମିତି ତାର ପର ବଢ଼ିବ, କେମିତି ସେ ଉଡ଼ିବ, ଏମିତି ଗୋଟେ ସମୟ ଆସିବ ହଠାତ୍ ସେ ଉଡ଼ିକି ପଳେଇ ଯିବ କି, ଏଇଭଳି ଏକ ଭାବନା ନେଇ ପୁରା ଘଣ୍ଟେ, 2 ଘଣ୍ଟା, 5 ଘଣ୍ଟା ଏମିତି ନଜରରେ ରଖିଥାଏ। କିନ୍ତୁ ଶେଷରେ କ'ଣ ହେଲା? ସେ ପ୍ରଜାପତିଟି ଆଦୌ ଉଡ଼ି ପାରିଲା ନାହିଁ, ତା ଗୋଡ଼ ବି ଠିକ୍ ସେ ଚାଲିପାରିଲାନି, ଘୋଷଡ଼ି ହେଇ ଚାଲିଲା। ଫ୍ରେଣ୍ଡସ୍, ଏଇ କଥା କହିବାର କାରଣ ଯେ ଯେଉଁ ସଂଘର୍ଷ ତାର ଆବଶ୍ୟକତା ଥିଲା ଜନ୍ମ ହେବା ପୂର୍ବରୁ ପ୍ରଜାପତିଟି, ସେ ସଂଘର୍ଷକୁ ଯଦି ସହଜ କରିଦିଆଗଲା, ତାହେଲେ ସେ ଯେଉଁ ଶକ୍ତିର ସହିତ ସେ ଖୋଳପା ଭିତରୁ ନିଜେ ବାହାରିଥାନ୍ତା, ତାପରେ ତାର ଉଡ଼ିବାରେ କୌଣସି ଅସୁବିଧା ହେଇନଥାନ୍ତା। ସେଇ ଶକ୍ତି ନେଇ ସେଇ ପର ଗୁଡ଼ିକ ସେଇଭଳି ଭାବରେ ବିକଶିତ ହେଇଥାନ୍ତା, ତା ଗୋଡ଼ର ସାମର୍ଥ୍ୟ ସେଇଭଳି ହେଇଥାନ୍ତା, ତାପରେ ସିଏ ନିଜେ ନିଜେ ଉଡ଼ିଥାନ୍ତା। କିନ୍ତୁ ଇଏ ଯେଉଁ ସଂଘର୍ଷକୁ ସହଜ କରିଦେଲା, ଫଳରେ ସେ ସେଇ ଶକ୍ତି ପାଇଲାନି, ସେ କେବେ ବି ଉଡ଼ି ପାରିଲାନି, ସେଇ ଛୋଟେଇକି ଚାଲିଲା। ଆମ ମଣିଷ ଜୀବନରେ ଫ୍ରେଣ୍ଡସ୍, ସଂଘର୍ଷ ଆସିଲେ ଆମେ ଭାବନ୍ତି ଆମକୁ କିଏ ସହଜ କରିଦଉ ବା କେମିତି ଗୋଟେ ଲିଫ୍ଟରେ ଆମେ ପଳେଇ ଯିବା। କିନ୍ତୁ ନା, ସେଇ ସଂଘର୍ଷକୁ ଯଦି ପାର ହେଇଯିବା, ତାହେଲେ ଆମେ ସେଇ ସୁନ୍ଦର ପ୍ରଜାପତି ଭଳି ଉଡ଼ି ବୁଲି ପାରିବା। ନହେଲେ ସେ ସଂଘର୍ଷକୁ ଯଦି ଡରି ଅଟକି ଗଲେ ବା ଆମ ସଂଘର୍ଷକୁ କୌଣସି ମତେ ସହଜ ହେଇଗଲା, ତାହେଲେ ଆମେ ସେତିକି ସଫଳତା ପାଇପାରିବାନି, ସେଇଭଳି ଛୋଟଉଥିବା ବା ଉଡ଼ି ଶିଖିପାରିବା ନାହିଁ। ତେଣୁ ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଅନେକ କାହାଣୀ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚିବ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ରହିଲି, ନମସ୍କାର।